ଗ୍ୟାସ୍ ରେଟ୍ ବଢ଼ିବା ଦ୍ୱାରା ସାଧାରଣ ଲୋକଠୁ ଆରମ୍ଭ କରିକି ବଡ଼ ବଡ଼ିଆ ବି ସମସ୍ତେ ହଇରାଣ ହେଉଛନ୍ତି। ଯେହେତୁ ଆମେ ତ କୌଣସି ସାଧାରଣ ବେପାରୀ, ଆମେ ତ ଖଟିଲେ ଦୁଇ ପଇସା ପାଇବୁ। ଆଗାମୀ ପୂର୍ବ ଦିନରେ ଗ୍ୟାସ୍ ରେଟ୍ 400 500 ଭିତରେ ଥିଲା। ପୂର୍ବ କରୋନାରେ ବି ସରକାର 600 ଟଙ୍କା ରଖିଥିଲେ। କିନ୍ତୁ ଏଇ ବର୍ଷ ଯେଉଁ ଭଳିଆ ନିଆଁ ଭଳିଆ ରେଟ୍ ବଢ଼ିଲା, ଆସିକି 850, 920, 950 ଆସିକି ହେଲାଣି। ଆମ ବର୍ତ୍ତମାନ ଆମ ହାଣ୍ଡିକି ବର୍ତ୍ତମାନ ଆମେ ଜାଳ ବି ଦେଇପାରୁନୁ। ଗ୍ୟାସ୍ ରେଟ୍ ଏଇଭଳିଆ ବଢ଼ିଛି ଯେ ଆମ ଟିକେ ଦେଖି ଚାହିଁ ବି ଚଳିବାକୁ ପଡ଼ୁଛି। ତେଣୁକରି ସରକାର ତ ଗତକାଲି ମୁଁ ଶୁଣିବାକୁ ପାଇଲି କ'ଣ ତେଲ ରେଟ୍ କମେଇଛନ୍ତି, କିନ୍ତୁ ଯଦି ଆମ ଏଇ ଗରିବ ଲୋକଙ୍କ ପ୍ରତି ଯଦି ଟିକେ ଗ୍ୟାସ୍ ରେଟ୍ କମ୍ କରନ୍ତେ, ଟିକେ ଆମେ ଉପକୃତ ଖୁସି ହୁଅନ୍ତୁ। ଆଉ ସରକାର ତ ଅଲଗା ସବୁ ସୁବିଧା କରୁଛନ୍ତି, କମଉଛନ୍ତି, କିନ୍ତୁ ଟିକେ ଗ୍ୟାସ୍ଟା ହେଲେ ସାଧାରଣ ଲୋକଠୁ ଆରମ୍ଭ କରି ଚାଳ ଘରଠୁ ଆରମ୍ଭ କରି ଛାତ ଘର ପର୍ଯ୍ୟନ୍ତ ସମସ୍ତେ ଟିକେ ଉପକୃତ ହୁଅନ୍ତେ। ଏଇଟା ଆମର ଟିକେ ସରକାରଙ୍କ ପାଖରେ ଆପଣଙ୍କ ସନଷ୍ଟାର ନ୍ୟୁଜ୍ ତରଫରୁ ଟିକେ ଗୁହାରି।
ନିହାତି କମେଇବା ଦରକାର, କାହିଁକିନା ପେଟ୍ରୋଲ ଡିଜେଲ ଏତେ ଯେମିତି ହେଲାଣି, ତ ଆମେ ଆଗକୁ 110 ଟଙ୍କା ହେଇଗଲାଣି ପେଟ୍ରୋଲ ରେଟ୍, ତ ଆଗକୁ ଆମେ ବହୁତ ଚଳିବା ବହୁତ କଷ୍ଟ ହେବ। ତ ଯୁଆଡ଼େ ଦେଖିବା ବ୍ୟାଟେରୀ ଗାଡ଼ି ବି ହେଇଯାଉଛି, ଆପଣ ଆମମାନେ ଦେଖିବେ ଯେଉଁଠି ବ୍ୟାଟେରୀ ଗାଡ଼ି ହେଇଯାଉଛି। ତ ପେଟ୍ରୋଲ କମିଲେ ବହୁତ ଖୁସି ଲାଗିବ। ଯଦି ଗ୍ୟାସ୍ ରେଟ୍ ବହୁତ କମିଯିବ, ତାହେଲେ ତ ବହୁତ ସୁବିଧା ହେବ ସମସ୍ତଙ୍କର। ତ 400ରୁ କିଣୁଥିଲୁ, ଏବେ 1000। ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଯେ ତେଲ ରେଟ୍ ବହୁତ କମେଇଥିବାରୁ।
ନିହାତି ସରକାରଙ୍କର ତ ଏଇ ଯେଉଁ ମାନେ ମନ ଇଚ୍ଛା, ମୋ କହିବା କଥା ନୁହଁ, ଟ୍ୟାକ୍ସ ତ ଲାଗୁଛି, ସମସ୍ତେ ଟ୍ୟାକ୍ସ ଦେବାକୁ ବାଧ୍ୟ। ତ ଏମିତି ରେଟ୍ ବଢ଼ିଲେ, ଆଜି ଗ୍ୟାସ୍ ରେଟ୍ ବଢ଼ିଲା, ଗ୍ୟାସ୍ ରେଟ୍ ଅନୁଯାୟୀ ଏମିତି ପରିବା ରେଟ୍ ବଢ଼ିଯିବ, ସବୁ ପ୍ରକାର ଜିନିଷର ରେଟ୍ ବଢ଼ିବ। ତ ଯଦି ସରକାର ଏଇ ଗ୍ୟାସ୍ ରେଟ୍କୁ ଥୋଡ଼ା କମେଇବେ, ତାହେଲେ ଘରର ଲୋକମାନେ ବହୁତ ସୁବିଧା ଉପଲବ୍ଧ କରିବେ। ଖାସ କରି ଯେଉଁଟା 400 ଟଙ୍କାରେ ଆମେ କିଣୁଥିଲେ, ଏବେ 1000 ଟଙ୍କାରେ କିଣୁଛୁ। ତ ଯେମିତି ଆମେ ୟାକୁ 400 ଟଙ୍କାରେ କିଣୁଛୁ, 1000 ଟଙ୍କାରେ କିଣୁଛୁ ଏବେ, ସେମିତି ପରିବା ରେଟ୍ ଯେଉଁଟା 10 ଟଙ୍କା ଥିଲା, ତାକୁ ଆମେ 40 ଟଙ୍କାରେ କିଣୁଛୁ। ଯଦି ଏଇଟା କିଛି ମାତ୍ରାରେ କମିଯିବ, ତାହେଲେ ଆମେ ଆଉ ଏତିକି ଭଲ ଲାଗିଲା। ମୁଖ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଏତିକି ଧନ୍ୟବାଦ ଜଣାଉଛି କି ତେଲ ରେଟ୍ ଟିକେ କମେଇଥିବାରୁ।
କେନ୍ଦ୍ର ସରକାରଙ୍କୁ ଏତିକି ଆମେ ଅନୁରୋଧ କରୁଛୁ, ଗୋଟେ ଅଟୋ ଚାଳକ ହେଇକି ଯେହେତୁ ଭୁବନେଶ୍ୱର ଆମେ ଗାଡ଼ି ଚଲାଉଛୁ, ତ କେନ୍ଦ୍ର ସରକାରଙ୍କୁ ଏତିକି ଧନ୍ୟବାଦ ଦେଉଛୁ, ଡିଜେଲ ପେଟ୍ରୋଲ ରେଟ୍ ଯେମିତି କମେଇଦେଲେ। ତ ଆଜିକାଲିକା ଦୁନିଆ ଯାହା ହେଲାଣି ଆଉ ଗ୍ୟାସ୍ ରେଟ୍ ଯେମିତି ଆମର ବଢ଼ି ଚାଲିଛି, 900 1000 ଯେମିତି କିଣା ହେଉଛି ଆଜ୍ଞା ସାର୍, ସେଇଟା ଯଦି ଟିକେ ଆପଣ କମେଇଦେବେ, ତ ତାହେଲେ ଆମେ ଆମ ଭଳିଆ କିଛି ଲେବୁଲ୍ ବି ଲୋକ ସେ ଗ୍ୟାସ୍ଟାକୁ କିଣିକି ବି ଆମେ ଆରାମସେ ବି ରହିପାରିବୁ। ଆମକୁ ଏତିକି କ୍ରେଡ଼ିଟ୍ ହେବ ଯେ ଆମେ ଅଟୋ ଭାଇମାନେ ଆଜିକା ଡେଟ୍ରେ କୋଭିଡ଼ରେ ଯେତିକି ଆମେ ପରିଶ୍ରମ କରିକି ଇଏ କରୁଛୁ ପେଟ୍ରୋଲ ଡିଜେଲ ପାଇଁ, ଆମେ ଯାଉ କେନ୍ଦ୍ର ସରକାରଙ୍କୁ ଏତିକି ଧନ୍ୟବାଦ, ରାଜ୍ୟ ସରକାରଙ୍କୁ ଏତିକି ଧନ୍ୟବାଦ, ଆମ ପେଟ୍ରୋଲ ଡିଜେଲ 5 ଟଙ୍କା, ପେଟ୍ରୋଲ 5 ଟଙ୍କା, ଡିଜେଲ 10 ଟଙ୍କା କମେଇକି ଆମକୁ ଏତିକି ଇଏ କରିଥିବାରୁ ଧନ୍ୟବାଦ। ଆଉ ଆପଣଙ୍କୁ ଆଉ ଗୋଟେ ରିକ୍ୱେଷ୍ଟ କୁହାଯାଉଛି ଆମ ଅଟୋ ଭାଇମାନଙ୍କ ତରଫରୁ, ଆଉ ଖାଇବା ଗ୍ୟାସ୍ଟାକୁ ଯଦି ଆପଣ କିଛି ଯଦି ରିକ୍ୱେଷ୍ଟରେ ଆପଣ କମେଇ ପାରିବେ, ତାହେଲେ ତ ଆମେ ଗରିବ ଲୋକମାନେ ବି କିଛିଟା ଗ୍ୟାସ୍ ଚଳିକି ଆମେ ଇଏ ରହିକି ବଞ୍ଚିପାରିବୁ। 400 ତ ଆସିବା ଏଇଟା ସମ୍ଭବିତ କଥା ନୁହଁ, 1000 ହେଇଗଲାଣି, ତଥାପି ସମ୍ଭବିତ ଯେତିକି ସେତିକି କମେଇଲେ ବି ଆମେ କିଛିଟା ବି କମିଗଲେ ଆଜ୍ଞା ଆମେ ବି ଭଲସେ ଗ୍ୟାସ୍ ଟିକେ କିଣିକି ବି ଖାଇ ପିଇ ପାରିବୁ। ମୁଖ୍ୟମନ୍ତ୍ରୀକି ଏତିକି ଏତିକି ଧନ୍ୟବାଦ ଦିଆହେଉଛି ଯେ ପେଟ୍ରୋଲ ଡିଜେଲ ରେଟ୍ ଯେମିତି କମେଇଛନ୍ତି ଆଜ୍ଞା, ଗ୍ୟାସ୍ ରେଟ୍ ଟିକେ ଆମକୁ ଯେମିତି ହେଲେ କମାନ୍ତୁ, ସେତିକି କମେଇ ପାରିଲେ ଆପଣଙ୍କୁ ରିକ୍ୱେଷ୍ଟ।
ଆକ୍ଚୁଆଲି ଧନ୍ୟବାଦ ଦେବାକୁ ଚାହୁଁଛି ନବୀନ ପଟ୍ଟନାୟକ, ଆମର ଯିଏକି ମୁଖ୍ୟମନ୍ତ୍ରୀ, ଯାହାକି ପେଟ୍ରୋଲ ରେଟ୍ ବଢ଼ିଥିଲା, ସିଏ ଏବେ ପେଟ୍ରୋଲ ରେଟ୍ କମିଯାଇଛି। ସେହିପରି ଗ୍ୟାସ୍ ରେଟ୍ ଯେମିତି ଆଗରୁ ଆମର ଥିଲା 400 ଟଙ୍କା ଆଜ୍ଞା, ଏବେ ଆଜ୍ଞା 1000 ଟଙ୍କା କିଣୁଛୁ। ତ ଯାହାଦ୍ୱାରା କି ଆମେ ନାଳି ନର୍ଦ୍ଦମାରେ ଆମେ ସମ୍ମୁଖୀନ ହେଉଛୁ। ଆଗରୁ ଆମେ 400 ଟଙ୍କା ଯିଏ ମାନେ ଆଜି ସମସ୍ତଙ୍କ ଷ୍ଟାଣ୍ଡାର୍ଡ଼ ଫ୍ୟାମିଲି କେହି ନାହାନ୍ତି ନା, କିଏ କିଣିପାରିବେ କିଏ ନ କିଣିପାରିବେ। ତ ନର୍ମାଲ୍ ଲୋକଙ୍କ ପାଇଁ, ଜେନ୍ୟୁନ୍ ଲୋକଙ୍କ ପାଇଁ ସେମାନେ ଟିକେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଯେ 1000 ଟଙ୍କାରୁ 400 ଟଙ୍କାରୁ 1000 ଟଙ୍କା ହେଇଗଲା। ସେଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି କି ଯେଉଁ ଗ୍ୟାସ୍ ରେଟ୍ ବଢ଼ିଛି ତାକୁ ବି କିଛି କମାଇବା ପାଇଁ, ଯାହାଦ୍ୱାରା କିଛି ପଦକ୍ଷେପ ନେବା ପାଇଁ। ମୁଁ କେନ୍ଦ୍ର ସରକାର ଏଥିପାଇଁ ଏହା କହିବାକୁ ଚାହୁଁଛି ଯେ ଆପଣ ଗ୍ୟାସ୍ ରେଟ୍ ଯେଉଁ ବଢ଼ିଛି, ଯେମିତି ପେଟ୍ରୋଲ ରେଟ୍ କମିଲା ଆଜ୍ଞା, ସେମିତି ଗ୍ୟାସ୍ ରେଟ୍ ଟିକେ କମିବା ପାଇଁ ମୋର ଏତିକି ଅନୁରୋଧ। ଆଉ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ନବୀନ ପଟ୍ଟନାୟକକୁ, ଯାହାଦ୍ୱାରା କି ଆମ ପେଟ୍ରୋଲ ଯାଇ ବଢ଼ିଥିଲା, ଯେ ପେଟ୍ରୋଲ ରେଟ୍ କମିଛି, ସେଥିପାଇଁ ବହୁତ ଖୁସି ଅଛି ଆଜ୍ଞା।